ନମସ୍କାର। ମନ ଗହନର କଥା, ଅକୁହା କଥାରେ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜୀବନ ଜନ୍ମ ହେବା ମାତ୍ରେ ମୃତ୍ୟୁ ଆଡ଼କୁ ଦୌଡ଼ିଥାଏ, ଠିକ୍ ଯେମିତି ଉଦୟ ସୂର୍ଯ୍ୟ ଅସ୍ତ ହେବା ପାଇଁ ଦୌଡ଼ନ୍ତି। ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଜୀବନର। ନିଜର ଲୋକ ହଠାତ୍ ହାତ ଛାଡ଼ି ଦେଇ ଚାଲିଯାଆନ୍ତି, ବାପା, ମା, ଭାଇ, ବନ୍ଧୁ ସମସ୍ତେ, ଯେଉଁମାନେ ଦିନ ଥିଲା ହାତ ଧରି ଚଲେଇ ଶିଖେଇଥିଲେ, ବାବା ମାମା କହି କଥା କୁହା ଶିଖେଇଥିଲେ, ସେଇମାନେ ବି ପର କରିଦିଅନ୍ତି। ଏଇ ପର ହେଇଯାଇଥିବା ମଣିଷଟା, ଆପଣାର କେହି ନଥିବା ମଣିଷଟା ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅପେକ୍ଷା କରିଥାଏ। କିଛି ନାହିଁ ଜୀବନରେ, ଏ ସଂଘର୍ଷମୟ ଜୀବନ ଏଇଠି ଶେଷ, ଏମିତି ଭାବନାରେ ରହି ମୃତ୍ୟୁକୁ ଅପେକ୍ଷା କରୁଥିବା ଏମିତି ଏକ ମଣିଷ, ଯାହାଙ୍କ କଥା ଅକୁହା କଥାର ଅଧ୍ୟାୟ। ସେ ଜଣେ ଅଣ ଓଡ଼ିଆ, ଭାସ୍କର ସରକାର।
मैं श्री भास्कर सरकार हूँ, age 52, from born in Calcutta.
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଭାସ୍କର ସରକାର 32 ବର୍ଷ ବୟସରେ ଘର ଛାଡ଼ି ଦେଇଥିଲେ। ଘର ଛାଡ଼ିବାର କାରଣ ଥିଲେ ଘରର ମୁରବୀ ବାପା। ବାପା ଭାରି କଠୋରପନ୍ଥୀ, ମାନେ ହିଟଲର ଶାସନ, ଯାହା କହୁଥିବେ ସେଇଆ। ତାଙ୍କ କଥା ଯଦି ଏପଟ ସେପଟ ହେଲା ତାହେଲେ ପ୍ରଳୟ ହେଇଯିବ। ମାନେ ଏଇ ହିଟଲର ଶାସନରେ ଏମାନେ ପ୍ରଜା ଭଳି କାମ କରନ୍ତି ଏବଂ ଶାସିତ ହୁଅନ୍ତି। ଏଗୁଡ଼ା ସହିପାରିଲେ ନାହିଁ ଭାସ୍କର। ଇଏ କଠୋର ବାପାଙ୍କ ପାଖରୁ ଇଏ ଥିଲେ ସରଳ ଭାସ୍କର ଘର ଛାଡ଼ିଦେଲେ 32 ବର୍ଷ ବୟସରେ।
କୁଆଡ଼େ ଯାଇଥିଲୁ? ଆରେ ମୁଁ ପରା ପଚାରୁଛି, ତୁ କୁଆଡ଼େ ଯାଇଥିଲୁ? ଆରେ ଏ ଘରେ ସବୁ କ'ଣ ଚାଲିଛି ମୁଁ ତ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। ତମେ ସବୁବେଳେ ମତେ କାହିଁକି ପ୍ରଶ୍ନ ପଚାର? ମୁଁ କଣ ତମ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ?
ହଁ, ବାଧ୍ୟ। ଆଉ ଏ ଘରେ କିଏ ଅଛି ଯେ ମୋ ପ୍ରଶ୍ନର ଉତ୍ତର ଦବ? ଆରେ ତୋ ଏ ଘରେ କାମ କ'ଣ, ସେଇ ପ୍ରଶ୍ନର ଉତ୍ତରଟା ତୁ ଆଗେ ଦେ। ଆରେ ତୁ କ'ଣ ପାଇଁ ମୋ କୋଳରେ ଜନ୍ମ ନେଇଥିଲୁ? ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ବାପା ମାନେ ପୁଅମାନଙ୍କୁ କଣ ପାଇଁ ଜନ୍ମ ଦିଅନ୍ତି, ସେ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, କି ଉତ୍ତର ଦେବ ତମେ?
ମୋ ମୁହଁରେ ଜବାବ? ଆରେ ଜନ୍ମ ଦେଇଥିଲି ମୁଁ ଖୁସି ହବା ପାଇଁ, ମୋ ବଂଶ ରକ୍ଷା କରିବା ପାଇଁ। ହେଲେ ତୁ କ'ଣ କରିଛୁ? ମୋରି ଖାଇ ମୋରି ପିଇ ତୁ ଅନ୍ନ ଧ୍ୱଂସ କରି ଚାଲିଛୁ। ଆଉ ତାକୁ ସବୁ କିଏ ଫେରେଇବ?
ଜନ୍ମ ଯଦି ଦେଇଥିଲ, ଭାଗ୍ୟଟା ଲେଖିଦେଲନି। ପାଠ ପଢେଇଲ, ଚାକିରି କରିବି ତମକୁ ପୋଷିବି ବୋଲି। ଚାକିରି ତ ହଉନି, ମୁଁ କଣ କରିବି? ବଞ୍ଚିବା ପାଇଁ କଣ ଆଉ କିଛି ବାଟ ନାହିଁ? ତମର ଏକା ଯେ ତୁ ଯାଇ ଚାକିରି କର, ଚାକିରି କର, ଚାକିରି କର। ଚାକିରି କଣ ମୁଁ କୋଉଠୁ ଖୋଜି ଆଣି ତମକୁ ଦେବି?
ମୁଁ ସେସବୁ କିଛି ଜାଣିନି। ତତେ ପାଠ ପଢ଼େଇଲି, ଶିକ୍ଷିତ କଲି, ମୋ କାମ ସରିଗଲା। ଇନଭେଷ୍ଟ କଲି, ଏବେ ମୋ ରିଟର୍ନ ଦରକାର। ମଣିଷ ଗଛ ଲଗାଏ କ'ଣ ପାଇଁ? କ'ଣ ଗଛ ମୂଳରେ ବସି ଗପିବା ପାଇଁ ନା ଗଛ ଦେଖିବା ପାଇଁ? କିଛି ଫଳ ଆଶା କରି ଗଛ ଲଗାଏ। ତୁ ମତେ କ'ଣ ଦେଇଛୁ? କି ଫଳଟା ମତେ ଦେଇଛୁ?
ତା ମାନେ ତମେ କହୁଛ ମୋର କିଛି ଇଣ୍ଟରେଷ୍ଟ ନାହିଁ? ଚାକିରି ତ ହଉନି, ମୁଁ ତ ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଦଉଛି, ଆଉ ମୁଁ ତ ସେଥିରେ ଫେଲ୍ ମାରୁଛି। ମୁଁ ସେଥିରେ କ'ଣ କରିବି ତମେ ମତେ କହୁନ?
ଇଣ୍ଟରଭ୍ୟୁ ଦଉଛୁ, ସେ ପଇସାଟା ମୋର। କରଜ ଦଉଛି, ସୁଧ ବି ଦଉଛି। ଆରେ ଯୋଉ ଇଣ୍ଟରଭ୍ୟୁ ଦଉଛୁ, ସେ ପୋଷ୍ଟଟା ଫିଲ୍ଅପ୍ ହଉଛି ନା ଆଉ କିଏ ନେଇଯାଉଛି?
ମୁଁ ତ ପାଉନି, କିଏ ନଉଛି କୋଉଠି ନଉଛି ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରୁନି। ମୁଁ ତ ଚେଷ୍ଟା କରୁଛି, ମୁଁ ତ ସଫଳ ହେଇପାରୁନି। ସେଥିରେ ମୁଁ କ'ଣ କରିବି ତମେ କହୁନ?
ଏବେ କୋଉ ଚେଷ୍ଟାରେ ଯାଇଥିଲୁ?
ଖେଳିବାକୁ ଯାଇଥିଲି। ଆଉ କ'ଣ 24 ଘଣ୍ଟା ବସି ସେଇ ଚେଷ୍ଟା କରିଥାନ୍ତି ନା କ'ଣ? ଯୋଉ କାମ ଯେତେବେଳେ କରିବା କଥା ମୁଁ କରୁଛି। ଆଉ କ'ଣ ସବୁବେଳେ 24 ଘଣ୍ଟା ବସି ସେଇ ଚେଷ୍ଟା ଇଣ୍ଟରଭ୍ୟୁ ଦେଇଥାନ୍ତି ନା କଣ?
ଶୁଣ, ତୁ ଚାକିରି କରି ପୋଷିବୁ ସେ ଧୈର୍ଯ୍ୟ ଭରସା ମୋର ଆଉ ନାହିଁ। ତୋ ରାସ୍ତା ତୁ ଦେଖ, ତୋ ଭଳି ପୁଅ ମୋର ଆଉ ଦରକାର ନାହିଁ।
ବାପା, ତମେ କାହା କ'ଣ କହୁଛ କିଛି ବୁଝିପାରୁଛ ତ?
ହଁ, ବୁଝିଛି ବୋଲି କହୁଛି। ସିଧା କଥା, ମୋ ପଇସା ଫେରା, ନହେଲେ ଘର ଛାଡ଼। ତୋ ଭଳି ପୁଅ ମୋର ଦରକାର ନାହିଁ।
ये जो कॉम्प्लिकेटेड और सिंपल का जो लड़ाई था, इस लड़ाई से एक दिन क्या हो गया कि गोइंग कुछ स्टॉप हो गया ना, वो लोग भी आगे जा पा रहा है ना हम लोग आगे जा पा रहा। तो इसमें टग ऑफ वॉर में नहीं रह के हम घर छोड़ने का डिसीजन ले लिया।
ନାହିଁ, ଏମାନଙ୍କ ପରିଚୟ ମୋତେ ଅଣନିଶ୍ୱାସୀ କରିଦେଉଛି। ଏ ଘର ପରିବାର ଏ ସମସ୍ତେ ମୋତେ ଝୁଣି ଝୁଣି ଖାଇଦେବେ। ଆଜି ମୁଁ ଶେଷ ନିଷ୍ପତ୍ତି ନେବି, କୁଆଡ଼େ ଚାଲିଯିବି, ଚାଲିଯିବି ମୁଁ କୁଆଡ଼େ ଚାଲିଯିବି ମୁଁ।
इरादा कुछ अच्छा नहीं था, सुसाइड का इरादा था।
ଘର ଛାଡ଼ିବା ପୂର୍ବରୁ ଭାସ୍କର ଆତ୍ମହତ୍ୟାର ଦୃଢ଼ ସଂକଳ୍ପ ନେଇଗଲେ। ଆଉ ବାପାଙ୍କୁ ମୁହଁ ଦେଖେଇବେନି, ଆଉ ଘରକୁ ଫେରିବେନି। ପାଦ ତାଙ୍କର ଆଗକୁ ବଢ଼ି ଚାଲିଲା, ଆଉ ପଛକୁ ଫେରିଲା ନାହିଁ। ଆଗକୁ ଗଲେ ଯେ ଗଲେ, ବୁଲି ବୁଲି ଆସି ପହଞ୍ଚିଲେ ଉତ୍ତର ଭାରତରେ। ସେଠି ଭାରତ ସେବାଶ୍ରମରେ ଗୋଟେ ମ୍ୟାନେଜରର ଚାକିରି ମିଳିଲା। ବେଶ କିଛି ଦିନ ଚାକିରି କଲେ, କିନ୍ତୁ ଆତ୍ମହତ୍ୟାର ଯେଉଁ ଚିନ୍ତା ସେ ପୁଣି ତାଙ୍କ ମନକୁ ଘାରିଲା। ଭଲ ଲାଗିଲାନି ସେଠି, ସେ ଚାକିରି ଛାଡ଼ିଦେଲେ। ପୁଣି ଆଗକୁ ଆଗକୁ ଚାଲିଲେ, ବୁଲି ବୁଲି ଯାଇ ପହଞ୍ଚିଗଲେ ଗୋଆରେ। ଗୋଆରେ NIOରେ ଗୋଟେ ସିକ୍ୟୁରିଟି ଚାକିରି ପାଇଲେ। 3 ମାସ ଚାକିରି କଲେଣି, ଅଥଚ ପଇସା ମିଳୁନାହିଁ, ଖାଇବେ କ'ଣ, ରହିବେ କେମିତି? ହଠାତ୍ ମ୍ୟାନେଜରଙ୍କ ପାଖରେ ଯାଇ ପହଞ୍ଚିଲେ।
ନମସ୍କାର ସାର୍।
ନମସ୍କାର। ଡ୍ୟୁଟି ଛାଡ଼ି କୁଆଡ଼େ ପଳେଇ ଆସିଲ?
ସାର୍, 3 ମାସ ହେଲା ଦରମା ମିଳିନି, ଆମେ ହାତରୁ ଖାଇ କେତେ ଚଳିବୁ? ଆପଣ ଆମ ଦରମା ବ୍ୟବସ୍ଥା ନ କଲେ ଆମେ ଚଳିବୁ କେମିତି?
କେମିତି ଚଳିବ ସେ ବ୍ୟବସ୍ଥା ତମେ କରୁନ। 3 ମାସ ନହେଲେ ଦରମାଟି ଦିଆହେବନି। ମାସ ମାସ ଦରମା ଆମ କମ୍ପାନୀ ସିଷ୍ଟମରେ ନାହିଁ। ଦରମା ପାଇବ କ'ଣ ଚାକିରି ଛାଡ଼ିଦେବ?
ସାର୍, ଆପଣ ବି ଆମ କଥା ଚିନ୍ତା କରିବା ଦରକାର। ଆମେ 3 ମାସ ହେଲା କାମ କଲୁଣି, ହାତରୁ କେତେ ଖାଇ ଚଳିବୁ? ଆପଣ ଯଦି ଦରମା ବ୍ୟବସ୍ଥା ନ କରିବେ ଆମେ ଚଳିବୁ କେମିତି? ଆପଣ ଗୋଟେ କାମ କରନ୍ତୁ, ଦରମା ବ୍ୟବସ୍ଥା କରିଦିଅନ୍ତୁ, ମୁଁ ଚାକିରି କରିବି କି ନାହିଁ ମୁଁ ଚିନ୍ତା କରିବି।
କ'ଣ ଧମକ ଦଉଛ? କେତେ ପଇସା ହେଇଛି ତମର?
ମୋର 15,000 ଟଙ୍କା ହେଇଛି, ମାସକୁ 5,000 ହିସାବରେ 3 ମାସକୁ 15,000 ଟଙ୍କା।
ଏତେ ପଇସା ତ ମୋ ଡ୍ରରେ ନାହିଁ, ତଥାପି ମୁଁ ଦେଖୁଛି, ମୋ ସାଙ୍ଗରେ ଆସ।
10,000 पेमेंट था, लेकिन ओनली 5,000 हम लोग का हाथ में दिया था। तो ये सब स्टार्टिंग हुआ समाज जीवन को देखने के लिए, जो समाज का क्या चेहरा है।
ଭାସ୍କର ସରକାର ସେଇଦିନ ହିଁ ଦେଖିଲେ ତାଙ୍କ ମନ ଭିତରେ ଥିବା ଘୃଣା ସମାଜର ଅସଲ ରୂପ, ଠିକ୍ ତାଙ୍କ ବାପାଙ୍କ ସମାଜ ଭଳି। ଏଠି ଗରିବ ଉପରେ ଧନୀର ପ୍ରଭାବ ବିସ୍ତାର, ଏଠି ଦୁର୍ବଳ ଉପରେ ସବଳର ପ୍ରଭାବ ବିସ୍ତାର। ଭାବିଲେ ନା, ଏଠି ରହିବିନି, ଏଭଳି ସମାଜ ଭିତରେ ମୁଁ ରହିବିନି। ବେଗପତ୍ର ଧରି ସେ ବାହାରି ପଡ଼ିଲେ ଗୋଆ। ସେଠି ତାଙ୍କର ଜଣେ ସାଙ୍ଗ ସହିତ ଭେଟ ହେଲେ। ଯେହେତୁ ଗାଁ ପାଖ ସାଙ୍ଗ, ସିଏ ବି ଘର ଛାଡ଼ି ପଳେଇ ଆସିଥିଲା, ଦୁଇ ଜଣ ମିଶିକି କହିଲେ ଗୋଟେ କାମ କରିବା, ଆମେ ଗୋଟେ କ୍ୱାଲିଟି ଗାର୍ମେଣ୍ଟର ଏକ୍ସପୋର୍ଟ କରିବା। ତା ହିଁ ହେଲା। ଦୁଇ ଜଣ ସେ ବେପାର ଆରମ୍ଭ କରିଦେଲେ। କିନ୍ତୁ କାହିଁକି କେଜାଣି ଭାସ୍କରଙ୍କ ମନ ଭିତରେ ହେଲା ଯେ ମୁଁ ପୁଣି ଏଠି ଠକିଯିବିନି ତ। ପ୍ରତି ମୁହୂର୍ତ୍ତରେ ବାପାଙ୍କ ମୁହଁଟା ନାଚିଗଲା ସାଙ୍ଗ ପାଖରେ। ସାଙ୍ଗଟା ଯେମିତି ତାଙ୍କ ବାପାଙ୍କ ଭଳିଆ ଦେଖାଯାଉଛି, ସେମିତି ରୁକ୍ଷ, ସେମିତି ଜିଦ୍ଦିଖୋର। ନା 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 ନା, ମୁଁ ବି ତା ସାଙ୍ଗରେ ରହିପାରିବିନି। ବିଚଳିତ ହେଇଗଲେ ଭାସ୍କର, ପଳେଇ ଆସିଲେ ତାଙ୍କ ପାଖରୁ। ଆତ୍ମହତ୍ୟା ହିଁ ଶ୍ରେୟସ୍କର ଏହା ଭାବିକି ସେ ପାଣି ପାଖରେ ଯାଇ ପହଞ୍ଚିଲେ।
ହ୍ୟାଲୋ, ହ୍ୟାଲୋ,
କ'ଣ ହେଲା? କାହିଁକି ଡାକୁଛ?
ତମେ ଭାରତୀୟ?
ହଁ, ମୁଁ ଭାରତୀୟ। କ'ଣ ହେଲା ସେଇଠୁ?
ଭାରତୀୟମାନେ ବିନା କିଟ୍ରେ ପାଣିରେ ପହଁରନ୍ତି, ହେଲେ ତମେ ପାଣିରେ ପଶି ପଶି ଯାଉଛ। ତମେ ଜଣେ ମଜାଳିଆ ଲୋକ, ତମେ ଜଣେ ଜୋକର।
ମୁଁ ଜୋକର? ମୁଁ ତମକୁ ଜୋକର ଭଳିଆ ଲାଗୁଛି? ମୁଁ ତମକୁ ଜୋକର ଭଳିଆ ଲାଗୁଛି? ତମେ ଜୋକର, ତମେ ଜୋକର। ଏଇଭଳି ମଣିଷମାନଙ୍କ ପାଇଁ ମୋର ଆଜି ମଣିଷ ସମାଜ ପ୍ରତି ବିଶ୍ୱାସ ତୁଟି ଯାଇଛି, ତୁଟି ଯାଇଛି ମୋର। ସେଇଥିପାଇଁ ମୁଁ ଆଜି ମରିବାକୁ ଯାଉଛି।
ମରିବାକୁ ଯାଉଛି ମୁଁ, ଏଇଠି ମରିବି, ଏବେ ମରିବି, ଏବେ ମରିବି।
ହେ ବନ୍ଧୁ, ମୁଁ ତମ ସହିତ ମଜାକ କରୁଛି, ତମେ ସିରିୟସ୍ ନେଇଯାଉଛ।
ମୁଁ ମରିବାକୁ ଯାଉଛି, ତମେ ମୋ ସହିତ ମଜାକ କରୁଛ? ଶୁଣ, don't call me again. ମୁଁ ମରିବି, ଏବେ ମରିବି ଆଉ ଏଇଠି ମରିବି।
ମର, କିଏ ମନା କରୁଛି? ପ୍ରତି ସେକେଣ୍ଡରେ କେହି ନା କେହି ମରୁଛନ୍ତି, ତାର କିଏ ହିସାବ ରଖୁଛି? ହେଲେ ବନ୍ଧୁ, ମରିବାର ତ କିଛି ଗୋଟେ କାରଣ ଥିବ। ମୁଁ ତମକୁ ପଚାରିଲେ ତମେ ଚିଡ଼ି ଯାଉଛ କାହିଁକି? ମୁଁ ତ ତମର କେହି ନୁହଁ, ମୁଁ ଜଣେ ବିଦେଶୀ।
ହେ, ତମେ ଯିଏ ହୁଅ, ମୋର ତମ ସହିତ କିଛି ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ମରିବି, ଏଇଠି ମରିବି, ଏବେ ମରିବି ମୁଁ।
Don't angry, young man. Please come, come.
କ'ଣ ହେଲା? କାହିଁ ଡାକୁଥିଲ?
Relax, young man, relax, relax, come, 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 relax, relax.
ନାଇଁ ନାଇଁ, ମୁଁ ଯିବିନି ପରା। ଆରେ ଯିବିନି କହୁଛି।
ବିଦେଶୀଙ୍କ ସହିତ କଥା ହେଇ ଭାସ୍କର ଭାରି ଖୁସି ହେଲେ ଏବଂ ଭୁଲିଗଲେ ସେ କ'ଣ ପାଇଁ ପାଣି ପାଖକୁ ଆସିଥିଲେ, ମାନେ ଆତ୍ମହତ୍ୟା କଥାଟା ପୁରା ଭୁଲିଗଲେ। ସେଇଦିନଠାରୁ ସେ ବିଦେଶୀଙ୍କ ସହିତ ଭଲ ସମ୍ପର୍କ ତାଙ୍କର ହେଲା। ଏମିତି ସମ୍ପର୍କ ଦିହେଁ ଦୁହିଁକି ନ ଦେଖିଲେ ରହିପାରନ୍ତି ନାହିଁ। ଉଭୟ ବସି ଚେସ୍ ଖେଳିବା, କ୍ରିକେଟ ଖେଳିବା, ବ୍ୟାଡ଼ମିଣ୍ଟନ ଖେଳିବା। ୟା ଭିତରେ ବିଦେଶୀ ଲକ୍ଷ୍ୟ କଲେ ଯେ ଭାସ୍କରଙ୍କର ଏଇ ଅବସ୍ଥାଟା କ'ଣ ପାଇଁ। ଥରେ ସେ ଭାସ୍କରକୁ କହିଲେ, ଭାସ୍କର, ତମ ମନ ଭିତରେ ତମ ପରିବାର ପ୍ରତି ଘୃଣା ଅଛି, ତମ ବାପାଙ୍କ ପ୍ରତି ଘୃଣା ଅଛି, ହେଲେ ସମାଜ ପ୍ରତି ତ ଘୃଣା ନାହିଁ। ତମେ ବାପା ପରିବାର ଏମାନଙ୍କ ପାଇଁ କିଛି ନ କରିପାର, କିନ୍ତୁ ସମାଜ ପାଇଁ ତ କିଛି କରିବା ଉଚିତ, ଯେହେତୁ ତମେ ଜନ୍ମ ନେଇଛ ଏଠି। ବିଦେଶୀ କଥାକୁ ସେ କାହିଁକି କେଜାଣି ମନ ଭିତରେ ଅନୁଭବ କଲେ ଯେ ହଁ, ସତରେ ମୋତେ ଆମ ସମାଜ ପାଇଁ କିଛି କରିବାକୁ ପଡ଼ିବ। 7-8 ଦିନ ପରେ ବିଦେଶୀ ଚାଲିଗଲେ। ତାଙ୍କରି କଥାକୁ ଗୁରୁମନ୍ତ୍ର କରି ଭାସ୍କର ଲାଗି ପଡ଼ିଲେ ସେଇ ଚିନ୍ତାରେ। ତ ସେତେବେଳକୁ ଗୋଆରେ ବର୍ଷା ଦିନ ଆସିଯାଇଥିଲା। ଭାସ୍କର ଗୋଆ ଛାଡ଼ି ପଳେଇ ଆସିଲେ ପୁନେ।
पुणे में कुछ दिन वो सब्जी वब्जी का बिजनेस किया। उसके बाद मार्केटिंग में जो सब प्रोडक्ट बेचते हैं वो सब खरीदी खरीदी करके वो सब बेच बेच के नांदेड़ में आया। नांदेड़ में जब आया तब नांदेड़ में एक चाय का दुकान, गोवर्धन घाट बोलकर एक जगह पे चाय का दुकान ये किया, खोला। तब एक आदमी मिला मुझको।
ନମସ୍କାର।
ନମସ୍କାର। କ'ଣ ହେଲା? କିଛି କାମ ଅଛି?
ଶୁଣିଲି ଆପଣଙ୍କର ଲୋକ ଦରକାର, ମୋର ଟିକେ କାମ ଦରକାର ସାର୍।
କାମ ତ ଅଛି, ହେଲେ ତମେ ପାରିବ ତ?
ପାରିବି ଆଜ୍ଞା, ଯେଉଁ କାମ ଦେବେ ମୁଁ ପାରିବି। କାମ ତ କୁହନ୍ତୁ।
ଶୁଣ, ମୁଁ ହେଉଛି ମ୍ୟୁନିସିପାଲିଟିର କଣ୍ଟ୍ରାକ୍ଟର।
उसके पास दो टॉयलेट्स है, लेकिन उसके पास उसके सर के ऊपर 5-6 लाख का लोन से और टॉयलेट भी अच्छी तरह नहीं चल रहा है। एक तो बंद हो गया पड़ा हो चुका है और एक चल रहा है तो वो भी बहुत डिस्टर्बिंग।
ସେଠିକା ଲୋକ ଗୁଡ଼ା ସବୁ ଅସାମାଜିକ ଲୋକ, କାହାରିକୁ ପୂରେଇ ଦେଉନାହାନ୍ତି। ଜବରଦସ୍ତ ତାଲା ପକାଇ ସେ ଜାଗାଟାକୁ ଜବରଦଖଲ କରି ରଖିଛନ୍ତି।
ସାର୍, ଆପଣଙ୍କ ଜାଗାରେ ସେମାନେ କିଏ?
ସେଇ କଥା ତ, ସେମାନେ ଚାହୁଁଛନ୍ତି ଏ ଲୋକାଲ କଣ୍ଟ୍ରାକ୍ଟର ଏଠି ନ ଆସୁ। ଶୁଣ, ତମ ଜୀବନ ପ୍ରତି ବିପଦ ଅଛି, ତମେ କରିପାରିବ?
ସାର୍, ଏମିତି ବି ମରିବାକୁ ଚାହୁଁଛି, ହେଲେ ମରିପାରୁନି। ଯଦି ସେମାନେ ମୋତେ ମାରିଦିଅନ୍ତି ମୁଁ ବହୁତ ଖୁସି ହେବି ସାର୍, କିନ୍ତୁ ମୋର କାମ ଦରକାର ସାର୍।
କଣ୍ଟ୍ରାକ୍ଟର ବାବୁ ଭାସ୍କର ସରକାରଙ୍କୁ ପଇସା କଲେକ୍ସନ ଦାୟିତ୍ୱରେ ରଖିଲେ। ଭାସ୍କର ବାବୁ ସେଦିନ ବାହାରିଗଲେ ଶୌଚାଳୟଟାକୁ ଦେଖିବା ପାଇଁ। ପାଖରେ ଅଫିସ, ଶୌଚାଳୟ। ଏ ଦେଖିଲେ ଭଲ ଘର, ଅଥଚ କୌଣସି ଲୋକ ତା ଭିତରକୁ ଆସୁନାହାନ୍ତି, ଶୌଚାଳୟ ବ୍ୟବହାର ହେଉନାହିଁ। କାରଣ କ'ଣ ନା ସେଠି କିଛି ଅସାମାଜିକ ପିଲା ଅଛନ୍ତି, ଯେଉଁମାନେ କି ସେଠି ଗୋଟେ ଅସାମାଜିକ କାମ କରୁଛନ୍ତି, ଯାହାଫଳରେ ଲୋକମାନେ ଭୟଭୀତ ହେଇ ସେଠିକି ଆସନ୍ତି ନାହିଁ। ଭାସ୍କର କିନ୍ତୁ କହିଲେ, ନା, ତାକୁ ସଫାସଫି କରିବା, ଲୋକମାନଙ୍କ କାମରେ ଲାଗିବ। ସଫାସଫି କାମ ଆରମ୍ଭ କରିଦେଲେ। ଏକଥା ସେ ଅସାମାଜିକ ପିଲାମାନଙ୍କ ନଜରରେ ପଡ଼ିଲା। ସିଏ ଆସିକି ଭାସ୍କରକୁ ଧରି ଗୋଟେ ଗଣ୍ଡଗୋଳ ଆରମ୍ଭ କରିଦେଲେ।
କ'ଣ ହେଲା? ମୋତେ ଡାକୁଥିଲ?
ହଁ, ତତେ ଡାକୁଛୁ ତତେ। ଆଉ କଣ ଗାଁ ବାଲା ଅଛନ୍ତି, ଗାଁ ବାଲା ଡାକିବୁ?
କ'ଣ ହେଲା କହୁନ?
ତୁ ନୂଆ କରି ସେ ପାଇଖାନା କାମ ନେଇଛୁ?
ହଁ, ନେଇଛି।
କିଲୋମିଟର ଖୋଲି ସେଇଠି ଯାଇଥିଲୁ?
ହଁ, ଯାଇଥିଲି।
ଯଦି ସେ ପାଇଖାନା ବିଷୟରେ ମୁଣ୍ଡ ଖେଳିବୁ, ତାହେଲେ ତ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବୁ।
ଯା ମ, ଗଣ୍ଠିରୁ ମୁଣ୍ଡ ଅଲଗା କରିଦବ। ଏମିତି ମୁଁ ମରିବାକୁ ଡରିନି ମ।
ଭାସ୍କର ବାବୁ ଗୋଟେ ବଡ଼ ବୁଦ୍ଧିମାନର କାମ କଲେ। ସିଏ ଲୋକାଲ ଲୋକଙ୍କୁ ଏକାଠି କଲେ, ତା ଭିତରୁ କିଛି ଯୁବକଙ୍କୁ ନିଜ ହାତରେ ରଖିଲେ, ତାଙ୍କ ପାଖରୁ ସଫେଇ କାର୍ଯ୍ୟ ଶିଖି ନିଜେ ସଫାସୁତୁରା କଲେ। ସୁନ୍ଦର ପରିବେଶ ସୃଷ୍ଟି ହେଇଗଲା।
ମଦୁଆ ମାତାଲଙ୍କର ଆଖି ପଡ଼ିଲା, ଆରେ ଇଏ କ'ଣ ଏମିତିଆ କଲାଣି, ଆଉ ତ ଏଠି ବସି ହେବ ନାହିଁ। ବାହାର ଲୋକମାନଙ୍କର ନଜର ପଡ଼ିଲା, ଯାହା ହଉ ଏଭଳିଆ ସୁନ୍ଦର ଜାଗାକୁ ବ୍ୟବହାର କରାଯାଇପାରେ। ସମସ୍ତେ ସେଠିକି ଆସିଲେ, ଆସ୍ତେ ଆସ୍ତେ ବେପାର ବଢ଼ିଲା, ପଇସା ପତ୍ର ଆସିଲା। ସତ କଥା ଆଜ୍ଞା, 32 ବର୍ଷ ପୂର୍ବରୁ ସେ ସ୍ୱଚ୍ଛ କଥାଟାକୁ ଭାବି ନେଇଥିଲେ, ଯେଉଁଟା ଆଜି ଆମେ ସ୍ୱଚ୍ଛ ଭାରତ ଭାବରେ ପରିଗଣିତ ହେଇଛି, ଆଜି ଆମେ କରୁଛେ ସିନା, ସିଏ କିନ୍ତୁ 32 ବର୍ଷ ପୂର୍ବରୁ ସ୍ୱଚ୍ଛ ଭାରତର ଗୋଟେ ଚିନ୍ତାଧାରା କରିଥିଲେ। ସେ ଯାହା ବି ହଉ, ପଇସା ଆସିଲା, ମାଲିକ ଭାରି ଖୁସି ହେଇଗଲେ। ସେଦିନ ଭାସ୍କର ବାବୁଙ୍କୁ ସେ ପାଖକୁ ଡାକି କହିଲେ,
ଶୁଣ ଭାସ୍କର, ମୁଁ ଆଜି ତମ ଉପରେ ବହୁତ ଖୁସି। ଯାହା ହଉ ଏତେ ବଡ଼ କାମଟେ କରି ସେ ପାଇଖାନାଟାକୁ ଚଳେଇଦେଲ। ଶୁଣ, ମୋର ତିନି ତିନିଟା ଭାଇ ଘରେ ବସିଛନ୍ତି, ତାଙ୍କୁ ନେଇ କାମରେ ଲଗାଅ।
ଭାସ୍କର ମାଲିକଙ୍କ କଥା ରଖିଲେ। ମାଲିକଙ୍କର ଯେଉଁ ତିନି ଭାଇ ଥିଲେ ସେମାନେ ବି ବେକାର ହେଇ ବୁଲୁଥିଲେ, ସେମାନେ ବି କାମରେ ଲାଗିଗଲେ। ଇଏ ଯାହା ହଉ, ଭାସ୍କର ୟା ଭିତରେ କ'ଣ କଲେ ନା କିଛି ପଇସା ରଖି ଗୋଟେ ଜିମ୍ ସେଠି ଖୋଲିଲେ। ଲୋକମାନଙ୍କ ଜିମ୍କୁ ଆସିବା ହେଲା। ଘର ପାଖରେ ଯେଉଁ ଖାଲି ଜାଗା ଥିଲା ସେଠି ଆଉ 5ଟା ଖଣ୍ଡେ ପାଇଖାନା ତିଆରି କରିଦେଲେ, ସେଠୁ ବି ବିଜନେସ୍ ଆରମ୍ଭ ହେଲା। ପଇସା ଯେମିତି ଆସିଲା, ଏଙ୍କ ଭିତରେ ଆସ୍ତେ ଆସ୍ତେ କନ୍ଦଳ ସୃଷ୍ଟି ହେଲା। ଇଏ କନ୍ଦଳ ଭିତରେ ଭାସ୍କର ନିଜ ପଇସା ମଧ୍ୟ ପାଇଲେ ନାହିଁ, ରାଗିଗଲେ, କହିଲେ ନା ଇଏ ସବୁ ଜାଗା ସେମିତିଆ, ରହିବିନି ଏଠି। ଛାଡ଼ିକି ପଳେଇ ଆସିଲେ ଆନ୍ଧ୍ରା। ଆନ୍ଧ୍ରପ୍ରଦେଶ ଷ୍ଟେସନରେ ଶୋଇଛନ୍ତି, ହଠାତ୍ ଜଣେ ଲୋକ ଆସି ପାଖରେ ପହଞ୍ଚିଲେ ଏବଂ କହିଲେ, ଆରେ ସେ ମନ୍ଦିରରେ ଖାଇବା ଦେଉଛନ୍ତି, ଖାଇବାକୁ ଯିବା? ଭାସ୍କର କହିଲେ ହଁ ଚାଲ। ଏଠି ଉଠିକି ଚାଲିଲେ ସେମାନେ ମନ୍ଦିରକୁ। ମନ୍ଦିର ଭିତରେ ପଶିକି ଦେଖିଲେ ଭାସ୍କର, ଏ ମନ୍ଦିର କେଡ଼େ ସୁନ୍ଦର ହେଇଛି, ଅଥଚ ଏତେ ଅପରିଷ୍କାର ହେଇଛି। ନା ନା, ସଫା କରିବା ଦରକାର। ନିଜେ ସଫା କରିବା ଆରମ୍ଭ କଲେ। ହଠାତ୍ ମନ୍ଦିର ପୂଜକଙ୍କ ନଜର ପଡ଼ିଲା ତାଙ୍କ ଉପରେ। ତା ପାଖକୁ ଆସିଲେ ଏବଂ ଡାକି କଥା ହେଲେ।
ଏ ମନ୍ଦିର ପ୍ରାଙ୍ଗଣଟାକୁ ଏକଦମ ବଢ଼ିଆ ସଫା କରିଦେଇଛ। ତମେ ଖାଇଛ ନା?
ନାଇଁ ନା ନା, ଖାଇନି।
ତମେ ମନ୍ଦିରରେ ଖାଇଦେବ, ଆଉ ଯଦି ଚାହିଁବ ରାତିରେ ବି ଖାଇପାରିବ, ଆଉ ଯଦି ରହିବାକୁ ଚାହିଁବ ରହି ବି ପାରିବ।
ହଁ ନା, ଆପଣଙ୍କ କଥା ରହିବ। ମୁଁ ଯେଉଁଠି ରୁହେ ସେ ସ୍ଥାନ ଟିକେ ସଫାସୁତୁରା କରିବାକୁ ମୋତେ ଭଲ ଲାଗେ, ସେଇଥିପାଇଁ ମନ୍ଦିର ପ୍ରାଙ୍ଗଣଟାକୁ ସଫାସୁତୁରା କରିଦେଲି।
ହଉ, ତମେ କାମ ସାରିକି ଆସ। ମୁଁ ରୋଷେଇ ଘରେ ଅଛି, ହେଲା, ସାରିକି ଆସ।
ମନ୍ଦିର ପରିସର ବଦଳିଗଲା ଭାସ୍କର ବାବୁଙ୍କ ହାତ ବାଜି। ସମସ୍ତେ ଖୁସି। ନନାମାନେ ତାଙ୍କ ପାଇଁ ସବୁ ରକମ ସୁବିଧା କରିଦେଲେ, ଖାଇବା ରହିବା ସବୁ ବ୍ୟବସ୍ଥା। ସେ ଯେହେତୁ ପାଇଖାନା ପରିବେଶ ଏକୁ ସବୁ ସଫାସୁତୁରା କରୁଥିଲେ, ଏ ଲୋକ ତାଙ୍କୁ ଟିକେ ନୀଚ ଦୃଷ୍ଟିରେ ଦେଖୁଥିଲେ। ଦେଖନ୍ତୁ, ସିଏ କି ତାକୁ ଭୂକ୍ଷେପ ନ କରି ଖାଲି ମନ୍ଦିର ନୁହେଁ, ମନ୍ଦିର ପାଖ ଆଖ ଯେତିକି କଲୋନୀ ଥିଲା ତା ଭିତରେ ମଧ୍ୟ ସେ କାମଦାମ କଲେ, ପାଇଖାନା ସଫା କରେଇଲେ। ୟାଦ୍ୱାରା ମ୍ୟୁନିସିପାଲିଟି ଲୋକମାନେ ଟିକେ ତାଙ୍କ ପ୍ରତି ଅସନ୍ତୁଷ୍ଟ ହେଲେ, କାରଣ ତାଙ୍କର ବେପାର ମାନ୍ଦା ଆସିଲା। ଯାହା ବି ହଉ, ସେ ଦେଖିଲେ ନା ଏଇ ଜାଗା ନୁହଁ, ସମସ୍ତେ ତାଙ୍କୁ ଭୁଲ ବୁଝୁଛନ୍ତି, ଆଉ ସେଠି କାମ କରିବେନି। ସେ ପଳେଇ ଆସିଲେ ଷ୍ଟେସନ। ଷ୍ଟେସନରେ 24 ଘଣ୍ଟିଆ ଡ୍ୟୁଟି ରହିଲେ, ପାଇଖାନା ସଫାସଫି ଏସବୁ କରିବା ପାଇଁ। ଦେହ ଟିକେ ଖରାପ ହେଲା। ତାପରେ ସେ ଆନ୍ଧ୍ରାର ଖାଇବା ତାଙ୍କୁ ପୋଷେଇଲାନି। କହିଲେ ନା ଏଠି ଆଉ ରହିବିନି, କଲିକତା ପଳେଇବି। ପଳେଇ ଆସିଲେ କଲିକତା। କଲିକତାରେ ବେଶ କାମଦାମ କରୁ କରୁ ତାଙ୍କ ମନ ହେଲା ନା ଆସାମ ଫେରିଯିବି। ଆସାମକୁ ଯିବେ ବୋଲି ଯେଉଁ ଟ୍ରେନରେ ଚଢ଼ିଲେ, ପ୍ରକୃତରେ ସେ ଟ୍ରେନଟି ଆସି ପହଞ୍ଚିଲା ଶ୍ରୀକ୍ଷେତ୍ର ପୁରୀରେ। ପୁରୀରେ ଆସି ପହଞ୍ଚିଲା ପରେ କ'ଣ କରିବେ ସେ କିଛି ଭାବିପାରିଲେ ନାହିଁ। ତଥାପି ଏହି ସମୟରେ ଭଗବାନଙ୍କ କୃପାରୁ ତାଙ୍କ ସାଙ୍ଗରେ ଭେଟ ହେଲେ ସୌମ୍ୟ ବାବୁ।
କୋଉଠୁ ଆସିଛ?
ଘର କଲିକତାରେ। ମୁଁ ଗୋଟେ ବାର ବୁଲାଟିଏ, ଆସାମ ଯିବାକୁ ବାହାରିଥିଲି। ଭୁଲରେ ଓଡ଼ିଶା ଟ୍ରେନ୍ ଚଢ଼ିଗଲି। ଭଦ୍ରକ ଆସି ପହଞ୍ଚିଲା ପରେ ଗୋଟେ ବାବୁ ମୋତେ ଖାଇବାକୁ ଦେଲେ। ଆଜିକୁ 47 ଦିନ ହେଲା ମୁଁ କଲିକତାରୁ ଆସିଲି। ସେଠି କିନ୍ତୁ ପୋଲିସ ବାବୁମାନେ ମୋତେ ରଖେଇଦେଲେନି, କହିଲେ ଚାଲ ତୋ ଠିକଣାରେ ତୋତେ ପହଞ୍ଚେଇ ଦେବୁ। କିନ୍ତୁ ଜଗନ୍ନାଥଙ୍କ କୃପା ତ ଅଲଗା, ସେ ମୋତେ ପୁରୀ ଟାଣି ଆଣିଲେ।
ହଉ ଚାଲ, ସେଲ୍ଟର ହୋମରେ ରହିବ।
ନାଇଁ ବାବୁ, ମୁଁ ଭାବୁଛି ମୁଁ କାମ କରିକି ଖାଇବି। ତେଣୁ ତମେ ଯଦି ପାରୁଛ ମୋତେ ଖଣ୍ଡେ କାମ ଯୋଗାଡ଼ କରିଦିଅ।
ହଉ ହେଲା, ସେଠିକି ଚାଲ, ତମ କଥା ଆମେ ବୁଝିବା।
ଚାଲ।
ବାବୁ ତାଙ୍କୁ ନେଇ ନିଜ ଆଶ୍ରୟସ୍ଥଳୀରେ ରଖିଲେ, ତାଙ୍କ ପାଇଁ ଗୋଟେ ଚାକିରିଟିଏ ବୁଝିଦେଲେ। ଗୋଟେ ମସଲା କମ୍ପାନୀରେ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଭାବରେ ସେ ଚାକିରି କଲେ। କିନ୍ତୁ ଭାଗ୍ୟ ଖରାପ, ଠିକ୍ ଚାକିରି ପାଉ ପାଉ କିଛି ଦିନ ପରେ କରୋନା ଆସିଗଲା, ସବୁ ବନ୍ଦ। ପୁଣି ଯେମିତିକି ସେମିତି, ପୁଣି ଅଭାବ, ପୁଣି ଅସୁବିଧା, ତାରି ଭିତରେ ଜୀବନ ଚାଲିବ। ଭାସ୍କର ୟା ଭିତରେ ଭାରି ରୁଗ୍ଣା ହେଇଗଲେ, ଅସହାୟ ହେଇପଡ଼ିଲେ। ହଠାତ୍ ଦିନେ ସୌମ୍ୟଙ୍କ ସହିତ ପୁଣି ଦେଖା ହେଲା ଭାସ୍କର ବାବୁଙ୍କର। ସୌମ୍ୟବାବୁ ତାଙ୍କୁ ନେଇଗଲେ ଚନ୍ଦନପୁର କୋଭିଡ ସେଣ୍ଟରକୁ।
चंदनपुर में लेके आने के बाद उधर भी कोविड-19 का जो ये था, रिहेबिलिटेशन सेंटर था, उसमें लेके आया, उधर रखा। उधर रखा तो उधर से भी कुछ दिन 5-6 महीना होने के बाद हमको इधर ट्रांसफ़र किया गया। बीच में समय हमारे लिए एक आधार कार्ड का बंदोबस्त किया।
ତାପରେ ତାଙ୍କୁ କହିଲେ ଯେ ଆପଣ ଏବେ ଆମ ଲୋକ ହେଇଗଲେ, ଏବେ କାମରେ ଲାଗନ୍ତୁ। ଭାସ୍କର ଅନୁଭବ କଲେ, ସତରେ ମୃତ୍ୟୁ ନୁହେଁ, ଜୀବନ ହିଁ ସବୁବେଳେ ଦରକାର। ବାପାଙ୍କ ସାଙ୍ଗରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇ ଘର ଛାଡ଼ିଥିବା ଏବଂ ମୃତ୍ୟୁକୁ ବରଣ କରିନେଉଥିବା ଭାସ୍କର ସରକାର ଆଜି କହୁଛନ୍ତି, ପରିବାର ନହେଲା ନାହିଁ, ସମାଜ ତ ଅଛି, ସମାଜ ହିଁ ମୋର, ମୁଁ ତା ପାଇଁ ସେବା କରିବି, ତାଙ୍କରି କାମରେ ଲାଗିବି। ବିଦେଶୀଙ୍କର କଥାକୁ ସେ ଗୁରୁମନ୍ତ୍ର କରି ଆଗକୁ ଆଗକୁ ଚାଲିଛନ୍ତି ସମାଜର ସେବାରେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଆଶା, ତାଙ୍କ ସ୍ୱପ୍ନ, ତାଙ୍କ ଇଚ୍ଛା ପୂରଣ ହଉ। ଭାସ୍କର ସରକାର ସେମିତି ରୁହନ୍ତୁ। Long live, long live, long live. ଫେରିବାର ତ ସମୟ ହେଇଯାଇଛି ଆଜ୍ଞା, ଫେରିଯିବି। ଆପଣମାନଙ୍କ ପାଖରେ ଅନୁରୋଧ, ଯଦି ଏମିତି କିଛି କଥା ଥାଏ ଆମକୁ ନିଶ୍ଚୟ ଲେଖିବେ, ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।